ପର୍ଯ୍ୟଟକମାନଙ୍କୁ ବାହାରୁ ଆଣିକି ଯେଉଁ ରଙ୍ଗୀନ ବସ୍ ସବୁ ଅଛି, ଭଲଭୋ ବସ୍, ମହାରାଜା ଗୋଟେ ବସ୍ ନାମରେ ବସ୍, ପୁରୀ ପାଖରେ ମାଳତୀପାଟପୁର ଯେଉଁ ବସ୍ ଷ୍ଟାଣ୍ଡ ହେଇଛି, ସେ ଜାଗାରେ ଆମେ ଦେଖାଉଛୁ। ଆପଣ ଦେଖନ୍ତୁ କେମିତି ଚାଲିଛି। ଆପଣଙ୍କର ବସ୍ଟା ନିଆଁ ଲାଗିଗଲାଣି, ଡ୍ରାଇଭର କହୁଛି କିଛି ହେଉନି, ନେଇକି ସେ ଷ୍ଟାଣ୍ଡରେ ରଖୁଛି, ଧୂଆଁମୟ ହେଇଯାଇଛି। ବର୍ତ୍ତମାନ ଲୋକଙ୍କ ଜୀବନ ପ୍ରତି ବିପଦ ଆସିଲାଣି। ଦମକଳ ବାହିନୀ ବର୍ତ୍ତମାନ ଆସି ଲିଭଉଛି। ଏହାପରେ କ'ଣ କିଛି କଟକଣା ନାହିଁ? ଯେଉଁ ଆସୁଛି ବାହାରୁ, ଯେଉଁ ପର୍ଯ୍ୟଟକମାନଙ୍କୁ ଧରିକିରି, ଟୁରିଷ୍ଟମାନଙ୍କୁ ଧରିକିରି, ୟାଙ୍କ ଉପରେ ଅଙ୍କୁଶ କିଛି ଲଗାଯାଉନି କି? ୟାଙ୍କର ଯଦି ଦୁର୍ଘଟଣା ହେଉଛି, ଇଏ ଦୁର୍ଘଟଣା ୟାଙ୍କର ନିଜର ହେଉଛି, ତା ଦେହରେ ଯାତ୍ରୀମାନଙ୍କ ଉପରେ ବିପଦ ଏବଂ ଯେଉଁ ଜାଗାରେ ନେଇ ରଖିବ, ଯେଉଁ ବସ୍ର ମେଳି ରହୁଛି, ଯେଉଁ ଷ୍ଟାଣ୍ଡ, ସେ ଅନ୍ୟ ବସ୍କୁ ମଧ୍ୟ ଆଫେକ୍ଟ କରିବ। ଏଥିରୁ ପ୍ରଶାସନ, ପୁରୀ ପ୍ରଶାସନ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆପଣ କିଛି ଦିନ ଆଗରୁ ଦେଖିଥିବେ, ଗୋଟେ ମହିଳା ସାମ୍ବାଦିକକୁ ମାଡ଼ କରିଥିଲେ, ତାପରେ ଏପର୍ଯ୍ୟନ୍ତ ତାଙ୍କର କ'ଣ ଆଇନ ଚାଲିଛି। ତେଣୁ ଆପଣ ଦେଖନ୍ତୁ ପୁରୀ ପ୍ରଶାସନ କେମିତି କେଉଁ ମନ୍ଥର ଗତିରେ ଚାଲିଛି ଏବଂ ଏଠି କ'ଣ ଏସ୍ ପି ଆଉ କଲେକ୍ଟର କରୁଛନ୍ତି। ମୋହନ ମାଝୀ ସରକାର ତାକୁ ଦେଖନ୍ତୁ, ପାଖରୁ ନିରୀକ୍ଷଣ କରନ୍ତୁ, ଏମାନଙ୍କର କାର୍ଯ୍ୟଦକ୍ଷତାକୁ ରିଭ୍ୟୁ କରାଯାଉ। ଏମାନେ କେତେ ଦୂର ଲୋକଙ୍କ ଦ୍ୱାରା ଗ୍ରହଣୀୟ ଅଛନ୍ତି, କେତେ ସୁଶାସନ ଦେଇପାରୁଛନ୍ତି, କେତେ ପ୍ରଶାସନିକ ସ୍ତରରେ ସମାଧାନ କରୁଛନ୍ତି। ଇଏ ଗୋଟେ ବସ୍ଟେ ଆଜି ଦେଖନ୍ତୁ କେତେ ଧୂଆଁମୟ ହେଇକି ଲୋକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଲାଣି। ଆଉ ଦେଖିଲା ବେଳକୁ ଡେରିରେ ଆପଣ ଦମକଳ ଆସି ପହଞ୍ଚି କ'ଣ ୟାପରେ ଗୋଟେ ଲୋକମାନଙ୍କର ଯାହା ଆଲୋଚନା ଚାଲିଛି, ଏ ଲୋକଙ୍କୁ ମାରିଦେବେ ଦିନ ଦ୍ୱିପହରେ। ଇଏ ପ୍ରଶାସନିକ ଲୋକଙ୍କ ଉପରେ ଯଦି ନିର୍ଭର କରିବ, ଜୀବନ ଯିବାଟା ଥୟ। ଆପଣ କହନ୍ତୁ, ୟାପରେ ଆମେ କ'ଣ ଆଉ ଆପଣଙ୍କୁ କ'ଣ କହିବୁ? ଆପଣମାନେ ବିଜ୍ଞ ଦର୍ଶକ, ଆପଣ ୟା ଉପରେ ମତାମତ ଦେବେ, ଇଏ କେମିତି ଚାଲିଛି ପୁରୀରେ ପ୍ରଶାସନିକ ସେବା।